ଆଚ୍ଛା, ବୁଝିପାରିଲ ନା ଭାଇ?
ଆଚ୍ଛା, ବୁଝିପାରିଲି ଭାଇନା।
ଜଗତର ପିତା ହେଲେ ପ୍ରଭୁ ଶ୍ରୀ ଜଗନ୍ନାଥ।
ଜଗନ୍ନାଥ?
ହଁ, ସେ ହେଉଛନ୍ତି ଜଗତର, ଆମ ଓଡ଼ିଶାର ଆରାଧ୍ୟ ଦେବତା, ଆମର ବଡ଼ ଠାକୁର।
ବଡ଼ ଠାକୁର?
ହଁ।
ମାନେ ତାଙ୍କର କଣ ଜିନିଷ ବାସ ବଡ଼ ଭାଇ କଣ?
ହଁ, ବଡ଼ ଠାକୁର, ତାଙ୍କ ଜିନିଷ ମଧ୍ୟ ବଡ଼।
ଆଚ୍ଛା, ଜଗନ୍ନାଥଙ୍କର କଣ ଜିନିଷ ହେଲା ଭାଇନା, ଆପଣ ଟିକେ କହିଲେ?
ଜଗନ୍ନାଥଙ୍କର ମନ୍ଦିର ବଡ଼।
ମନ୍ଦିର ହେଲା ବଡ଼।
ତାଙ୍କର ରଥ ବଡ଼, ତାଙ୍କର ବାନା ବଡ଼, ତାଙ୍କର ଯାତ୍ରା ବଡ଼।
ତାଙ୍କର ଢିଙ୍କି ହେଲା ବଡ଼, ତାଙ୍କର କୁଲା ବଡ଼, ତାଙ୍କର ଚୁଲା ବଡ଼, ତାଙ୍କର ହୋଟେଲ ହେଲା ବଡ଼।
ଜଗନ୍ନାଥଙ୍କର?
ହଁ।
କୋଉ ହୋଟେଲ?
ମାଟି ହାଣ୍ଡି ହୋଟେଲ।
ହଁ।
ପୁରୀରେ।
ଆଚ୍ଛା।
ଜଗନ୍ନାଥ ମହାପ୍ରଭୁଙ୍କ ପାଇଁ ଯେଉଁ 60 କୋଟି ଭୋଗ ରନ୍ଧା ଯାଉଛି, ତାହା ମାଟି ହାଣ୍ଡିରେ ନା କି ପିତ୍ତଳ ହାଣ୍ଡିରେ?
ଆଚ୍ଛା ଆଚ୍ଛା। ନାଇଁ, ସେ ମାଟି ହାଣ୍ଡି।
ହେଲେ ସେ ମାଟି ହାଣ୍ଡିର ମାଲିକ କିଏ?
କିଏ?
ହୋଟେଲ ଜଗା ବଳିଆ।
ଆଚ୍ଛା, ହେଲେ ସେହି ଜଗନ୍ନାଥଙ୍କ ପଦେ ଡାକିବା, ତାପରେ ଆମ ବିଶ୍ୱାସକୁ ଯିବା।
ଆଲୋଚନା କରିବା।
ହେଲେ ଭାଇ, ଯିଏ ଜଗନ୍ନାଥ ସିଏ ରାମ, ସିଏ ପରମହଂସ। ତେଣୁକରି ସେଇ ଜଗନ୍ନାଥଙ୍କୁ ଡାକି ଆମ ବିଶ୍ୱାସକୁ ଯିବା।
ଆଚ୍ଛା, ହେଲେ କେମିତି ଆଜ୍ଞା?
କେମିତି କହିଲେ? ଆହେ ଜୟ ଲକ୍ଷ୍ମୀ ନାରାୟଣ।
ଜୟ ଶ୍ରୀ ଜଗନ୍ନାଥ ହେ ଜୟ ଲକ୍ଷ୍ମୀ ନାରାୟଣ।
ନୀଳ ସିନ୍ଧୁ ନୀଳ ଶୈଳ ପରି ବିଜେ
କରିଅଛ ହେ ମତ ହେ ଜୟ ଲକ୍ଷ୍ମୀ ନାରାୟଣ।
ଆଉ କଣ କହିଲେ?
କଣ କହିଲେ ଭାଇନା?
ସତ୍ୟ ଯୁଗେ ହରି ବାମନ ରୂପରେ ବଳିକି
ପାତାଳେ କରିଲ ରାଜା ପ୍ରଭୁ, ବଳିକି ପାତାଳେ କରିଲ ରାଜା।
ତ୍ରେତୟାରେ ରାମ ରୂପେ ଜନ୍ମ ହୋଇ ଦୁଷ୍ଟ ରାବଣ
ଭାଙ୍ଗିଲ ମଜା ହେ ଜୟ ଲକ୍ଷ୍ମୀ ନାରାୟଣ।
କହିଲେ ପ୍ରଭୁ, ସତ୍ୟ ଯୁଗରେ ବଳି ରାଜାକୁ ତିନି ପାଦ ଭୂମି ମାଗି ପୁଣି ତ୍ରେତୟା ଯୁଗରେ ରାମ ଅବତାରେ ଆଉ କଣ କଲେ?
ବାମନ ଅବତାରେ ଆପଣ ତାକୁ ପାତାଳ ଭୂମିରେ ଚାପିଲେ। ଆପଣ ସେଟା ବୀରପୁତ୍ର କଥା କଲ।
ଦ୍ୱାପର ଯୁଗରେ କୃଷ୍ଣ ଅବତାରେ
ନିଜର ବଂଶକୁ କଲ ନିପାତ ପ୍ରଭୁ, ନିଜର ବଂଶକୁ କଲ ନିପାତ।
ସପର ଶରରେ ଆଘାତ ପାଇଲ
ଅର୍ଜୁନ ସେ ହୋଇଲ ହତ ହେ ଜୟ ଲକ୍ଷ୍ମୀ ନାରାୟଣ।
ସତ୍ୟ ଯୁଗ ଗଲା, ତ୍ରେତୟା ଯୁଗ ଗଲା, ଆସିଲା କଳି ଯୁଗ।
ଦ୍ୱାପର ଯୁଗ ଗଲା, ହେଲେ କଳି ଯୁଗରେ ପ୍ରଭୁ କଣ କଲେ?
କଳି ଯୁଗେ ନୀଳ ମାଧବ ରୂପରେ ବିଶ୍ୱାସ
ସୁଠାରୁ ପୂଜିତ ହେଲ ପ୍ରଭୁ, ବିଶ୍ୱାସ ସୁଠାରୁ ପୂଜିତ ହେଲ।
ଭକତ ଶେଖର ଇନ୍ଦ୍ରଦ୍ୟୁମ୍ନ ରାଜା ଭକ୍ତ
ଚିନ୍ତାମଣି ତାହା ହୋଇଲ ହେ ଜୟ ଲକ୍ଷ୍ମୀ ନାରାୟଣ।
ଆଉ ପଦେ କହିଲେ, ଦାରୁ ବ୍ରହ୍ମ ରୂପେ ପ୍ରବେଶ ହୋଇଲ ନୀଳ ସିନ୍ଧୁ
ତଟ ବାଙ୍କି ମୁହାଣ ପ୍ରଭୁ, ନୀଳ ସିନ୍ଧୁ ତଟ ବାଙ୍କି ମୁହାଣ।
ନିଜ ପାଇଁ ନିଜେ ବିନ୍ଧାଣି ହୋଇଲ, ନିଜ ମୂର୍ତ୍ତି
କଲ ନିର୍ମାଣ ହେ ଜୟ ଲକ୍ଷ୍ମୀ ନାରାୟଣ।
ଆଚ୍ଛା, ବୁଝିପାରିଲି ଭାଇ?
ବୁଝିଗଲି ଭାଇନା।
ପଦେ ହେଉ ମଧ୍ୟ ଶ୍ରୀ ଜଗନ୍ନାଥଙ୍କ ପଦେ ଡାକିଲେ।
ଜଗନ୍ନାଥଙ୍କ ପଦେ ଡାକିଲେ।
ହେଲେ ବିଦ୍ୟାର ଅଧିପତି ମା ସରସ୍ୱତୀ।
ମା ସରସ୍ୱତୀ।
ମା ସରସ୍ୱତୀଙ୍କ ପଦେ ଆରାଧନା କରିବା।
ଆଚ୍ଛା।
ତାପରେ ଆମ ବିଶ୍ୱାସକୁ ଯିବା।
ନିଶ୍ଚୟ।
କେମିତି କହିଲେ?
କେମିତି?
ବନ୍ଦଇ ଶାରଳା ମାଗୋ
ବ୍ରହ୍ମାଙ୍କ ନନ୍ଦିନୀ, ବ୍ରହ୍ମାଙ୍କ ନନ୍ଦିନୀ।
ହଁ ମା। ବେଦ ଭାଗରୁ ଜାତ
ଅନେକ ପଦ୍ମଯୋନି, ଅନେକ ପଦ୍ମଯୋନି।
ଶରୀରେ ସକତା ମା ବିଦ୍ୟା
ବିଦ୍ୟାରେ ଅଧିପତି, ବିଦ୍ୟାରେ ଅଧିପତି।
ପିତା ତୁମ୍ଭ ନାମକୁ ଦେ
ସରସ୍ୱତୀ, ଦେଲେ ସରସ୍ୱତୀ।
ଗଳାରେ ଗଜମୋତି ମାଗୋ। ଦିଅ ମାତ ସରସ୍ୱତୀ।
ବିଦ୍ୟାର ଭଣ୍ଡାର, ବିଦ୍ୟାର ଭଣ୍ଡାର।
ବୁଝିପାରିଲୁ ଭାଇ?